ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସରକାରୀ ସ୍କୁଲରେ ବଢୁଛି ନାମଲେଖା। 2022-23 ଶିକ୍ଷାବର୍ଷରେ 94,000ରୁ ଅଧିକ ପିଲା ନାମ ଲେଖାଇଛନ୍ତି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ନାମଲେଖା ବୃଦ୍ଧି ହୋଇଛି। 90,000ରୁ ଅଧିକ ପିଲା ନାମ ଲେଖାଇଛନ୍ତି। ସରକାରୀ ସ୍କୁଲରେ 0.38% ନାମଲେଖା ବୃଦ୍ଧି ହୋଇଥିଲା ବେଳେ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ 8.75% ନାମଲେଖା ବୃଦ୍ଧି ହୋଇଛି। ୟୁଡାଇସ୍ର 2022-23 ତଥ୍ୟକୁ ଆଧାର କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ମୋ ସ୍କୁଲ ଅଭିଯାନରେ ରାଜ୍ୟର ସମସ୍ତ ସ୍କୁଲକୁ 5T ରୂପାନ୍ତରଣ କରାଯାଇଛି। ଉନ୍ନତମାନର ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ପରୀକ୍ଷାଗାର ସହ ଆକର୍ଷଣୀୟ ପରିବେଶକୁ ଧ୍ୟାନ ଦିଆଯାଇଛି, ଯାହା ପିଲାଙ୍କୁ ଅଧିକ ଆକର୍ଷଣ କରୁଛି। ସରକାରୀ ତଥ୍ୟ ଅନୁସାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ନାମଲେଖା ପାଇଁ ସରକାରୀ ସ୍କୁଲକୁ ଛାତ୍ରଛାତ୍ରୀମାନେ ପସନ୍ଦ କରୁଛନ୍ତି। 2022-23 ଶିକ୍ଷାବର୍ଷରେ ନାମଲେଖା ପଞ୍ଜୀକରଣ ବୃଦ୍ଧି ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ପାଇଁ 2021-22 ବର୍ଷରେ ସମୁଦାୟ 6,23,068 ଜଣ ପିଲା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ନାମ ଲେଖାଇଥିଲେ, ଯାହା 2022-23 ଶିକ୍ଷାବର୍ଷରେ ବୃଦ୍ଧି ହୋଇ 61,17,568ରେ ପହଞ୍ଚିଛି। ସରକାରୀ ସ୍କୁଲରେ 2021-22ରେ 51,64,286 ଜଣ ନାମ ଲେଖାଇଥିଲା ବେଳେ 2022-23ରେ 51,83,661 ଜଣ ନାମ ଲେଖାଇଥିଲେ, ଅର୍ଥାତ୍ 19,375 ଜଣ ଅଧିକ ପିଲା ନାମ ଲେଖାଇଥିଲେ। ସେହିପରି ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ପିଲାଙ୍କ ନାମଲେଖା ସର୍ବାଧିକ ବୃଦ୍ଧି ହୋଇଛି। 2021-22ରେ 8,58,782 ଜଣ ପିଲାମାନେ ନାମ ଲେଖାଇଥିଲା ବେଳେ 2022-23 ପାଇଁ 9,33,907 ଜଣ ନାମ ଲେଖାଇଛନ୍ତି, ଅର୍ଥାତ୍ 75,125 ଜଣ ପିଲାଙ୍କ ନାମଲେଖା ବୃଦ୍ଧି ପାଇଛି। 8.75% ନାମଲେଖା ବୃଦ୍ଧି ହୋଇଛି। କେନ୍ଦ୍ରୀୟ ସରକାରୀ ଏବଂ ଅନ୍ୟ ସ୍କୁଲ ପାଇଁ 2021-22ରେ 88,634 ଜଣ ନାମ ଲେଖାଇଥିଲା ବେଳେ 22-23ରେ 88,544 ଜଣ ନାମ ଲେଖାଇଛନ୍ତି, ଅର୍ଥାତ୍ ସରକାରୀ କେନ୍ଦ୍ରୀୟ ସ୍କୁଲରୁ ନାମ ଲେଖା କମିଛି। 90 ଜଣ ପିଲା ମାତ୍ର କମ୍ ନାମ ଲେଖାଇଛନ୍ତି, ଯାହାର ପ୍ରତିଶତ 0.10% ରହିଛି। ସେହିପରି ବେସରକାରୀ ସ୍କୁଲରେ ମଧ୍ୟ 2021-22ରେ 14,15,815 ଜଣ ନାମ ଲେଖାଇଥିଲା ବେଳେ 2022-23ରେ 14,05,559 ଜଣ ନାମ ଲେଖାଇଛନ୍ତି, ଅର୍ଥାତ୍ 10,256 ଜଣ ପିଲା କମ୍ ଲେଖାଇଛନ୍ତି, ଯାହାଫଳରେ 0.72% ରହିଛି। ତେଣୁ ଏହା ଗୋଟେ ଖୁସିର କଥା ଯେ ସରକାରୀ ସ୍କୁଲରେ ନାମଲେଖା ବଢ଼ୁଛି। ସରକାର ସେଇ ଅନୁସାରେ ଶିକ୍ଷକମାନଙ୍କର ଦୁଃଖ ବୁଝିବା ଦରକାର। ସବୁ ଯେତିକି ଅଧିକାର ଅଛି, ଯାହା କିଛି ଆବଶ୍ୟକତା ଅଛି ଏଇଭଳି ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବା ପାଇଁ, ତେଣୁ ତାହାକୁ ମଧ୍ୟ କରିବା ଆବଶ୍ୟକତା ଅଛି। ଯେ 5T ନାଁରେ ଯେଭଳି କାର୍ଯ୍ୟକ୍ରମ କରାଯାଉଛି, ତାହା କହିବା ଲଜ୍ଜାଜନକ କଥା। ତେଣୁ ଛାଡ଼ନ୍ତୁ, ଆମେ ନେକ୍ସଟ ନ୍ୟୁଜ୍ଟିକୁ ଦେଖିବା। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏହି ଚିଠିଟି ଅଛି ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର। ଦେଖନ୍ତୁ, 14/10/2023ରେ ଏହି ଚିଠିଟି ଅଛି। 12106 ଚିଠି ନମ୍ବର ଅଛି। ଏହି କନିଷ୍ଠ ଶିକ୍ଷକ ଯେଉଁ ସ୍କେମାଟିକ୍ ପାଇଁ ଆବେଦନ କରିଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ନିମନ୍ତେ ବିଶେଷ ସୂଚନା। ଏଠାରେ ଦେଖନ୍ତୁ କ'ଣ ଅଛି ସୂଚନା। ପ୍ରଥମରେ ଅଛି, ଏହି ନିଯୁକ୍ତି ପ୍ରକ୍ରିୟା ଅନ୍ତର୍ଗତ ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଆସନ୍ତା 3 ନଭେମ୍ବର 2023 ରିଖ ଠାରୁ ଆରମ୍ଭ ହେବ। ତେଣୁ ଶେଷଟା କିଛି କହିନାହାନ୍ତି, ଏଇ ଡେଟ୍ରେ ଆରମ୍ଭ ହେବ। ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ବିଭିନ୍ନ ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାଯିବ। ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ରର ସବିଶେଷ ତଥ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନେ ଇ ଆଡ଼ମିଟ୍ କାର୍ଡ଼ ଜରିଆରେ ଜାଣିପାରିବେ। ତେଣୁ ଏଠାରେ ଅନଲାଇନ୍ ମାଧ୍ୟମରେ ଆପଣ ଜାଣିପାରିବେ। କନିଷ୍ଠ ଶିକ୍ଷକ ଯେଉଁ ସ୍କେମାଟିକ୍ ନିଯୁକ୍ତି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ କମ୍ପ୍ୟୁଟର ବେସ୍ ଟେଷ୍ଟ CBT ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକ ସ୍ଥିରୀକୃତ କରାଯାଇଅଛି। ପରୀକ୍ଷା ସମ୍ବନ୍ଧୀୟ ବିଶେଷ ସୂଚନା ଓସେପା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ଆଗକୁ ଯେଉଁ ସବୁ ସୂଚନା ଦିଆଯିବ, ତାହାକୁ ଓସେପା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ କରାଯିବ।
ନେକ୍ସଟ ପଏଣ୍ଟରେ କ'ଣ ଅଛି ଦେଖିବା। ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 22/10/2023 ରିଖ ପରଠାରୁ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଅନଲାଇନ୍ ଲିଙ୍କ୍ ଓସେପା ୱେବସାଇଟ୍ରେ ଉପଲବ୍ଧ ହେବ। ପ୍ରାର୍ଥୀ ପ୍ରାର୍ଥିନୀମାନେ ଏହି ଅନଲାଇନ୍ ଲିଙ୍କ୍ ମାଧ୍ୟମରେ ସେମାନଙ୍କର ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼କୁ ବ୍ୟବହାର କରି ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେଣୁ ତା ଲିଙ୍କ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ। ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖିବା। ଏହି ପଏଣ୍ଟ ଦେଇଛି ଦେଖନ୍ତୁ, ଇ ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଓସେପା କାର୍ଯ୍ୟାଳୟ ଭୁବନେଶ୍ୱର ସହିତ ରାଜ୍ୟର ଅନ୍ୟ ଚାରୋଟି ସହର ଯଥା ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟ ଠାରେ ଚାରୋଟି ସହାୟତା କେନ୍ଦ୍ର, ଯେଉଁ ଫାସିଲିଟେସନ୍ ସେଣ୍ଟର ଖୋଲାଯାଇଛି। ଏହି ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ, ଇ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ସବିଶେଷ ସୂଚନା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସମସ୍ତ କାର୍ଯ୍ୟ ଦିବସରେ ଏଠାରେ ଗୋଟେ ହେଲ୍ପ ଡେସ୍କ ନମ୍ବର ଦେଇଛନ୍ତି ଦେଖନ୍ତୁ, ତାହା 10ଟାରୁ 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ସେ ନମ୍ବରଟି ହେଉଛି 7353927779। ତେଣୁ ଏଠାରେ ଦେଇଛନ୍ତି, ସହାୟତା ନେଇପାରିବେ। ଏତଦ୍ ବ୍ୟତୀତ ଓସେପା ଅଫିସ କାର୍ଯ୍ୟାଳୟ ପରିସରରେ ମଧ୍ୟ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ଖୋଲାଯାଇଛି, ଯାହାକି ସମସ୍ତ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ 5ଟା 30 ପର୍ଯ୍ୟନ୍ତ ଖୋଲା ରହୁଛି। ସୂଚନା ପାଇଁ ଏହି ହେଲ୍ପ ଡେସ୍କକୁ ଆପଣମାନେ 06742390366ରେ ଯୋଗାଯୋଗ କରିପାରିବେ। କିନ୍ତୁ ବହୁତ ଜାଗାରେ ଆମେ ଲକ୍ଷ୍ୟ କରିଛେ, ଏଇ ଯେଉଁ ନମ୍ବରଟି ଦିଆଯାଇଛି ତାହା ବେଳେବେଳେ କାମ ଦିଏ ନାହିଁ। ଏହା ସହିତ ଆବେଦନ କରିଥିବା ସମସ୍ତ ଭିନ୍ନକ୍ଷମ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ଜଣାଇ ଦିଆଯାଉଛି ତାଙ୍କୁ ଯେ କନିଷ୍ଠ ଶିକ୍ଷକ ପଦବୀ ନିମନ୍ତେ ହେବାକୁ ଥିବା ସିବିଟି ପରୀକ୍ଷାରେ ଭିନ୍ନକ୍ଷମ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସ୍କ୍ରାଇବ୍ କମ୍ପ୍ୟୁଟର ନୋଇଂ ପର୍ସନର ସାହାଯ୍ୟ ନେଇପାରିବେ। ତେଣୁ ତାଙ୍କ ଏସ୍କର୍ଟ ଜଣେ ନେବେ, ଯିଏକି ସେ କମ୍ପ୍ୟୁଟର ବିଷୟରେ ଜ୍ଞାନ ଥିବ। ଏଥି ନିମନ୍ତେ ସେମାନେ ଅଫିସ୍ ମେମୋରାଣ୍ଡମ୍ ଏଠାରେ ଯେଉଁ ଅଛି, August 2018, Government of India, Ministry of Social Justice Empowerment ଯେଉଁ ଅଛି ଡିଜାବିଲିଟି ପର୍ସନ୍ ଦିବ୍ୟାଙ୍ଗ ଇନ୍ ନ୍ୟୁ ଦିଲ୍ଲୀ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା ଏଠାରେ ଉଲ୍ଲେଖ ଅଛି। ସେଇ ଥିବା ଆପେଣ୍ଡିକ୍ସ 1, ଆପେଣ୍ଡିକ୍ସ 2 ପୂରଣ କରି ପରୀକ୍ଷା ଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ଏକ୍ଜାମ୍ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଦାଖଲ କରିବେ। ତେଣୁ ପରୀକ୍ଷା ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟ ଅଛି, ତା ଭିତରେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଦାଖଲ କରିବେ, ଯାହାକି କିଏ ଆପଣମାନଙ୍କ ପାଇଁ ପରୀକ୍ଷା ଦେବ। ଏ ସମ୍ବନ୍ଧୀୟ ଆବଶ୍ୟକ ଦୁଇଟି ଫର୍ମ ଆପେଣ୍ଡିକ୍ସ 1, ଆପେଣ୍ଡିକ୍ସ 2 ଓସେପା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ତାର ଫର୍ମଟା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି, ଆପଣମାନେ ସେଠାରେ ଆଣି ବ୍ୟବହାର କରିପାରିବେ। ତାପରେ ଏଠି ଦେଇଛି, ଯଦି କୌଣସି ଭିନ୍ନକ୍ଷମ ପ୍ରାର୍ଥୀ ସ୍କ୍ରାଇବ୍ ଆଣି ନେଇପାରି ନପାରିବେ, ତେବେ ସମ୍ପୃକ୍ତ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥୀ ପରୀକ୍ଷା କେନ୍ଦ୍ର ତରଫରୁ ସ୍କ୍ରାଇବ୍ ଯୋଗାଇ ଦିଆଯିବ ମଧ୍ୟ। ଦେଖନ୍ତୁ, ଏହା ମଧ୍ୟ ଗୋଟେ ସୁବିଧା କରିଛନ୍ତି। ଏଥି ନିମନ୍ତେ ଉଦ୍ଦିଷ୍ଟ ପ୍ରାର୍ଥୀ ପ୍ରାର୍ଥିନୀମାନେ ଆପେଣ୍ଡିକ୍ସ 1 ପୂରଣ କରି ପରୀକ୍ଷା କେନ୍ଦ୍ର ନିଶ୍ଚିତ ଭାବରେ ଦାଖଲ କରିବେ। ଏ ସମ୍ବନ୍ଧୀୟ ଓସେପା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ଯଦି ଆପଣମାନେ କୌଣସି ବ୍ୟକ୍ତି ବିଶେଷ ମିଥ୍ୟା ପ୍ରଲୋଭନ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଅନ୍ତି, ଏଥିପାଇଁ ଟଙ୍କା ଦାବି କରନ୍ତି ବା ପ୍ରବର୍ତ୍ତାଇଥାନ୍ତି, ତାହେଲେ ଆପଣମାନେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଯୋଗାଯୋଗ କରିବା ପାଇଁ ଏ ସମ୍ବନ୍ଧରେ ପୋଲିସ ଷ୍ଟେସନକୁ ସୂଚିତ କରାଯାଇଛି। ଆସନ୍ତୁ ଆମେ ସାବଧାନତା ହେବା, ସ୍ୱଚ୍ଛ ଓ ନିରପେକ୍ଷ ନିଯୁକ୍ତି ପ୍ରକ୍ରିୟାରେ ଅଂଶୀଦାର ହେବା। ବିଶେଷ ସୂଚନା ଭାବେ ଅବିରତ ଭାବେ ଓସେପା ୱେବସାଇଟ୍କୁ ସଦାସର୍ବଦା ସବିଶେଷ ସୂଚନା ପାଇଁ ଲଗ୍ଇନ୍ କରିବା। ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଦେଇଛି, ବର୍ତ୍ତମାନ ଯେଉଁ ନୂଆ କନିଷ୍ଠ ଶିକ୍ଷକ ବାହାରିବାକୁ ଯାଉଛି, ଆବେଦନ ପ୍ରକ୍ରିୟା ସରିସାରିଛି। ତେଣୁ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ, ପାଠପଢ଼ା ପାଇଁ ତୟାର ହୁଅନ୍ତୁ। 3 ନଭେମ୍ବରରେ ଆପଣମାନଙ୍କର ପରୀକ୍ଷା କରାଯିବ। ତେଣୁ ତା ପାଇଁ ଏଇ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଅଛି, ଆପଣ ଫଲୋ କରନ୍ତୁ। ଯାହା କିଛି ଡାଉଟ୍ ରହୁଛି, ହେଲ୍ପ ଡେସ୍କ ନମ୍ବର ଅଛି, ନହେଲେ osepa.odisha.gov.inରେ ମଧ୍ୟ ଆପଣ ଦେଖିପାରିବେ ସବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଶିକ୍ଷକ ପଦୋନ୍ନତି ପ୍ରସଙ୍ଗ, ଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ ହେଲା। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଶିକ୍ଷା ନିର୍ଦ୍ଦେଶକ ଯାହା କିଛି ବୁଝିପାରୁନଥିଲେ, ଡାଉଟ୍ ଥିଲା, ତାକୁ ହାଇକୋର୍ଟ ରଦ୍ଦ କରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Higher Secondary Education Odisha, 10888 ଚିଠି ନମ୍ବର ଅଛି। 3/10/2023ରେ ଏଇ ଚିଠିଟି ଥିଲା। ରଘୁରାମ ଆର୍ଲେୟାରଙ୍କ ଠାରୁ ଥିଲା। The principal of all SAM or non SAM ଯେଉଁ ଅଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ waive its higher secondary schools HS of state, ଏମାନଙ୍କୁ ସେ ଚିଠି କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଆଦର୍ଶ ବିଦ୍ୟାଳୟ ଅଛି, ହାୟର ସେକେଣ୍ଡାରୀ ଅଛି ଯେଉଁଗୁଡ଼ାକ। ତେଣୁ ସେଥିରେ online application for junior merit scholarship। ତେଣୁ ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ଏଠାରେ ଚିଠିଟି କରିଥିଲେ। ତେଣୁ ତା'ର ମଧ୍ୟ ୱେବସାଇଟ୍ ଅଛି, scholarship.odisha.gov.in।
ଏଇଟା ଓପନିଂ ଡେଟ୍ ଅଛି ଦେଖନ୍ତୁ, 5/10/2023, 20/11ରେ ତାହାକୁ ଆପଣଙ୍କର online last date validation student record principal head institution 5/10/2023 to 20/11/2023 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଦିଆଯାଇଛି, ତାହା ମଧ୍ୟ ଏଇ ୱେବସାଇଟ୍ରେ ଉପଲବ୍ଧ ମଧ୍ୟ ଅଛି। ତେଣୁ ଏହାକୁ further you are also requested to valid renewal cases XII ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ଦ୍ୱାଦଶ ଶ୍ରେଣୀର ପେଣ୍ଡିଂ ଇନଷ୍ଟିଟ୍ୟୁସନ୍ ବାଇ 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ରେନ୍ୟୁ ମଧ୍ୟ ଏଠାରେ କରିପାରିବେ। ତେଣୁ ସ୍କଲାରସିପ୍ ପାଇଁ ଏଇ ଚିଠିଟି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 16ରୁଲାପଟପ୍ ଡିବିଟି ସ୍କିମ୍ 2022 ଆବେଦନ। କ'ଣ ଅଛି ଏଠାରେ? ଯେଉଁ ଛାତ୍ରଛାତ୍ରୀମାନେ +2 ପାସ୍ କରିଛନ୍ତି, ସେଇମାନଙ୍କ ପାଇଁ ଯେଉଁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ତାହା ଉପରେ ଏଠାରେ ଏଇ ନ୍ୟୁଜ୍ଟି ଆସିଛି। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଯୁକ୍ତ 2 ପାସ୍ ମେଧାବୀ ଛାତ୍ରଛାତ୍ରୀ ପାଇଁ ଲ୍ୟାପଟପ୍ ବଣ୍ଟନ କରାଯିବ। ଯେଉଁ ଲ୍ୟାପଟପ୍ ଡିବିଟି ସ୍କିମ୍ 2022 ପାଇଁ ଆବେଦନ ଆରମ୍ଭ ହେବ। ଆସନ୍ତା 16ରୁ 31 ତାରିଖ ମଧ୍ୟରେ ଏଇଟା ଚାଲିବ। ସୂଚନାଯୋଗ୍ୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। 2022 ମସିହାରେ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। SSJDU board ପରୀକ୍ଷା ଉତ୍ତୀର୍ଣ୍ଣ କରିଥିବା ପିଲା ମଧ୍ୟ ଆବେଦନ କରିପାରିବେ। ମେରିଟ୍ ଅନୁସାରେ ଲ୍ୟାପଟପ୍ କିଣିବା ଲାଗି ସହାୟତା ରାଶି ପ୍ରଦାନ କରାଯିବ। ଏ ନେଇ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଅଧିକ ଜାଣିବା ପାଇଁ ଯେଉଁ ସ୍କଲାରସିପ୍ ପୋର୍ଟାଲ ଅଛି, ସେଥିରେ ଆପଣମାନେ ଦେଖିପାରିବେ, ଯାହାକି କିଭଳି ଭାବରେ ଆପଣ ଯେଉଁ ଯେତିକି ଡାଟା ଥିବ ତାକୁ ଅପଡ଼େଟ୍ କରିବେ, କ'ଣ କ'ଣ ଡାଉନଲୋଡ଼୍ କରିବା ପାଇଁ ସେଠାରେ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ଅଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।